ରାଜେନ୍ଦ୍ର ୟୁନିଭର୍‌ସିଟି ସମ୍ମୁଖସ୍ଥ ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ରହିଥିବା ଷ୍ଟଲଗୁଡ଼ିକ ଉପରେ ଆଜି ଅପରାହ୍ନରେ ଲାଗିଛି ଜିଲ୍ଲା ପ୍ରଶାସନର ବୁଲଡୋଜର। ଏବେ ଜବରଦଖଲ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗିର ଜିଲ୍ଲା ପ୍ରଶାସନ। ଏହି ନିକଟରେ ସମ୍ପୃକ୍ତ ଅଞ୍ଚଳରେ ଡିମାର୍କେସନ କରାଯାଇ ଚିହ୍ନ ଦିଆଯାଇଥିଲା। ଆଜି ପ୍ରଶାସନ ପକ୍ଷରୁ ବୁଲଡୋଜର ନେଇ ବଲାଙ୍ଗିର ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କ ଉପସ୍ଥିତିରେ ବଲାଙ୍ଗିର ପୌର ପରିଷଦ ପକ୍ଷରୁ ସରକାରୀ ଜାଗାରେ ରହିଥିବା ଷ୍ଟଲଗୁଡ଼ିକୁ ଭଙ୍ଗାଯାଇଛି। ତେବେ ଏ ସମ୍ପର୍କରେ ବଲାଙ୍ଗିର ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା କହିଛନ୍ତି ଯେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେଉଁ ସ୍ଥାନରେ ସରକାରଙ୍କ କୌଣସି ଉନ୍ନତିକରଣ ପ୍ରୋଜେକ୍ଟ ଆରମ୍ଭ ହେବ, ସେସବୁ ସ୍ଥାନରୁ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯିବ। ଏହି କ୍ରମରେ ଗାନ୍ଧୀ ଷ୍ଟାଡିୟମ ସାମ୍ନାରେ ସରକାରୀ ଜାଗାରେ ରହିଥିବା ଷ୍ଟଲଗୁଡ଼ିକ ଭଙ୍ଗାଯାଇଛି। ତେବେ ପ୍ଲଟ ନମ୍ବର 908, ମୌଜା ବଲାଙ୍ଗୀର ବ୍ଲକ ତଥା ଖାତା ନମ୍ବର 277ରୁ ଆଜି ଜବରଦଖଲ ଉଚ୍ଛେଦ ହୋଇଥିବା ସେ କହିଛନ୍ତି।
ରାଜେନ୍ଦ୍ର କଲେଜ ସାମ୍ନାରେ ଯେନ୍ ଆମର ଗାନ୍ଧୀ ଷ୍ଟାଡିୟମ ହେଇଛି ଅଛେ, ଏଥିରେ ଆମେ ଡିମାର୍କେସନ ମାନେ ମାପଚୁପ ମାନେ କରିଥିଲୁ। ତେଣୁ ଜଣାପଡ଼ିଲା ଯେ ଯେନ୍ଟା ସରକାରୀ ଜାଗା ଅଛି ଇନୁ ଅଧା ଏକର, ତାର ଉପରେ ଷ୍ଟଲ୍ ମାନେ ତିଆରି ହେଇଛେ। ତ ହେଥିର୍ ଲାଗି ଆମର ମାପଚୁପ ହେଇଥିଲା, ନୋଟିସ୍ ମଧ୍ୟ କରାହେଇଥିଲା ଏନକ୍ରୋଚର ମାନକେ। ଆଉ ଆଜି ସେଟା ଆମର ଜବରଦଖଲ ଉଚ୍ଛେଦ କରାଯାଉଛି।
ତ ଜବରଦଖଲ ଉଚ୍ଛେଦ କେନୁ ଆରମ୍ଭ ହେଉଛି ମ୍ୟାଡ଼ାମ? କାଣା କାଣା ଚ୍ୟାଲେଞ୍ଜେସ୍ ରହିଛି?
ଆମର ଗାନ୍ଧୀ ଷ୍ଟାଡିୟମରେ ଯେନ୍ ସବୁ ଷ୍ଟଲ୍ ମାନେ ଅଛି, ଆମେ ଷ୍ଟଲ୍ ମାନେ ଫାର୍ଷ୍ଟ ଫେଜ୍ରେ ଏଭିକ୍ସନ କରୁଛୁ। ଚ୍ୟାଲେଞ୍ଜେସ୍ ଇନ୍ the sense, ଯେହେତୁ ଆମର ଡିମାର୍କେସନ ଯେନ୍ ଜାଗାରେ ଆମର ହେଇଛେ, ବିଲ୍ଡିଂ ମାନେ ସବୁ କଂକ୍ରିଟ ବିଲ୍ଡିଂ, ପିଲର ବିଲ୍ଡିଂ ମାନେ ଷ୍ଟ୍ରଙ୍ଗ ବିଲ୍ଡିଂ ମାନେ ଅଛି। ତ ଆମେ ଭାବୁଥିଲୁ ଯେ ଆଜି ସବୁ ମାନେ ଏଭିକ୍ସନ ଜବରଦଖଲ ଉଚ୍ଛେଦ ହେଇପାରବା, ବଟ୍ ଲାଗୁଛେ ଯେ ଏଇଟା ଆଜି ହେଇ ନାଇଁ ପାରେ। ଇଭେନ୍ କାଲି ବି ବୋଧେ ଡିମାର୍କେସନ ମାନେ ସରି ଏଭିକ୍ସନଟା କରବାକେ ପଡ଼ବା।
କେନୁ ଆରମ୍ଭ ହେଇଛି, କେନୁ ଆରମ୍ଭ କରାହେଇଛି ଏବେ?
ଏଭିକ୍ସନ ନା ଆମର ଗାନ୍ଧୀ ଷ୍ଟାଡିୟମ ପାଖରୁ ଯେନ୍ ଷ୍ଟଲ୍ ମାନେ ଅଛେ, ଆମେ ହେନୁ ଆରମ୍ଭ କରିଛୁ।
କାର ଏରିଆରୁ କରାହେଇଛି?
ଏଇଟା ତ ସରକାରୀ ଜାଗା, ଏଇଟା କାର ଏରିଆ ନାଇଁ, ସେ ଏଇଟା ସରକାରଙ୍କର ଏରିଆ। ତ ଯେନ୍ଟା ଜବରଦଖଲ ହେଇଛି ସେଟା ଉପରେ ବନାବନି ଷ୍ଟାର୍ଟ ହେଇଛି।
ଆଚ୍ଛା ମ୍ୟାଡ଼ାମ, ଇଏ ପ୍ଲଟ୍ ନମ୍ବର?
ଏଇଟା ପ୍ଲଟ୍ ନମ୍ବର 908, ମୌଜା ବଲାଙ୍ଗୀର ଗ, ଖାତା ନମ୍ବର 277।
ଆଗକେ ମ୍ୟାଡ଼ାମ, ଗୁଡ଼ାଏ ସହରରେ ଗୁଡ଼ାଏ ଏଭିକ୍ସନ ହେବାର ପାଇଁ ଜାଗା ଅଛି, ଗୁଡ଼ାଏ ଜାଗାରେ ଜବରଦଖଲ ଉଚ୍ଛେଦ ହେଇଛି, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ ଜାରି ରହିବ?
ହଁ, ନିହାତି ଭାବେ ଆମର ଯେନ୍ ଯେନ୍ ଜାଗାରେ ସରକାରଙ୍କର ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ମାନେ ଆସବା, ଯେହେତୁ ଲ୍ୟାଣ୍ଡ ଆମର ମାନେ it is a scarce resource, ଆମର ଜାଗା ଭରପୁର ଇନ ନାଇଁନ। ମ୍ୟାକ୍ସିମମ୍ ଯେନ୍ ଜାଗାରେ ସରକାରୀ ଜାଗା ମାନେ ଅଛି, ଜବରଦଖଲ ମଧ୍ୟ ହେଇଛେ। ତ ଯେବେ ଯେବେ ପ୍ରୋଜେକ୍ଟ ମାନେ ଆସବା, ଆମେ ଆକର୍ଡିଂଲି ପ୍ରୋଜେକ୍ଟ ହିସାବରେ ସେ ଡିମାର୍କେସନ କରୁଛୁ। ଯେନ୍ ଯେନ୍ ଜାଗାରେ ଫର ଏକ୍ଜାମ୍ପଲ୍ ଏବେ ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ଗାନ୍ଧୀ ଷ୍ଟାଡିୟମର ଡେଭଲପମେଣ୍ଟ ପ୍ରୋଜେକ୍ଟ ଲାଗି ପଇସା ସାଙ୍କସନ୍ ହେଇଛେ, ତ ସେଥିର୍ ଲାଗି ଏବେ ଡିମାର୍କେସନ ମାନେ ଆରମ୍ଭ ହେଲା। ତ ଏବେ ଫାର୍ଷ୍ଟ ଫେଜ୍ରେ ଆମେ ଇ ଜାଗାରୁ ଆରମ୍ଭ କରିଛୁ। ତ ଗ୍ରାଜୁଆଲି ମଧ୍ୟ ଭବିଷ୍ୟତରେ ଯେନ୍ ଯେନ୍ ପ୍ରୋଜେକ୍ଟ ଲାଗି ଆମକୁ ଜାଗା ଦରକାର ପଡ଼ବା, ଆମେ ସେଇ ହିସାବରେ ଜବରଦଖଲ ଉଚ୍ଛେଦ ଷ୍ଟାର୍ଟ କରିବା।
ଆମର ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, 4 ଦିନ ତଳେ ତାର ଡିମାର୍କେସନ୍ କରାଯାଇଥିଲା ଏବଂ ଆପଣମାନେ ଦେଖୁଥିବେ ଅଲରେଡ଼ି ରେଡ୍ ମାର୍କିଂ ସବୁ କରାଯାଇଥିଲା, ସେମାନଙ୍କୁ ସଚେତନ କରାହେଇଥିଲା। ଗତକାଲି ପୌର ପରିଷଦ ତରଫରୁ ତାଙ୍କୁ ନୋଟିସ୍ ବି ଦିଆହେଇଥିଲା। ଆଉ ସେଇ ହିସାବରେ ଆମେ ଆସିକିରି କାଲି ଆମର ପୌର ପରିଷଦ ତରଫରୁ ଟ୍ରେଡ୍ ଲାଇସେନ୍ସ, ଦୋକାନ ଘର ଯେଉଁମାନେ ଯେଉଁ ଦୋକାନ ଘର କରିଛନ୍ତି, ପ୍ଲସ୍ ବିଲ୍ଡିଂ ପ୍ଲାନ୍ ଏପ୍ରୁଭାଲ୍ ସବୁ ଜାଗା ଆମେ ଯାଞ୍ଚ କରିଥିଲୁ ଏବଂ ଯେହେତୁ ସେଗୁଡ଼ାକ ଆମେ ପାଇନଥିଲୁ, ଆଇନ ଅନୁସାରେ ସେଇ ହିସାବରେ ପଦକ୍ଷେପ ନିଆଯାଉଛି।
ଯେତେବେଳେ ନୋଟିସ୍ ଦିଆଯାଇଥିଲା, ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ପାର୍ଚା କିମ୍ବା ଯେଉଁ ନକ୍ସା ସେଇଟା ଡିପୋଜିଟ୍ କରିବେ, ସେଇଟା ଦେଖେଇବେ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ନକ୍ସା ବାହାରେ ବାହାରୁଛି, ତ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ବି ଯେଉଁ ଆପଣ ଦେଖୁଛନ୍ତି ଏଭିକ୍ସନଟା ଓନ୍ଲି ଏନକ୍ରୋଚମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଏରିଆ କରାଯାଇଛି, ସେ ଏରିଆରେ ହିଁ ଏନକ୍ରୋଚମେଣ୍ଟ ଭଙ୍ଗାଯାଉଛି। ଅନ୍ୟ ଜାଗାରେ ତାଙ୍କର ପ୍ରାଇଭେଟ୍ ଜାଗାକୁ ଆମେ ବିଲକୁଲ ଟଚ୍ କରୁନାହୁଁ।
ସାର୍, ସହରରେ ଗୁଡ଼ାଏ ଜାଗାରେ ଜବରଦଖଲ ହେଇଛି। ଏବେ ନାଳ ନର୍ଦ୍ଦମାକୁ ବି ଜବରଦଖଲ କରାହେଇଛି, ବନ୍ଧ ଖାଲକୁ ବି ଜବରଦଖଲ କରାହେଇଛି। ସେ ଉପରେ କେବେ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆପଣ ଦେଖିଥିବେ 10-15 ଦିନ ତଳେ ଆମେ ପାଟନା ଛକରେ ଯେଉଁଠି ଆମର ତ ସବୁବେଳେ ଗହଳି ହେଉଥିଲା, ଟେମ୍ପୋ ରହୁଥିଲା, ସେଇଠି ବି ଆମେ ଉଚ୍ଛେଦ କରିଥିଲୁ। ଟୋଟାଲ ଟାଉନରେ ଯେଉଁଠି ତାର କ୍ରାଇସିସ୍ ହେଉଛି, ପର୍ଯ୍ୟାୟକ୍ରମେ ଆମେ କରୁଛୁ ଏବଂ ଆଗାମୀ ଦିନରେ ଆମର ଟୋଟାଲ ନାଳ ନର୍ଦ୍ଦମାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ଏଭିକ୍ସନ୍ କରିବୁ।